ମେଷ ରାଶି 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଆପଣଙ୍କ କାର୍ଯ୍ୟଦକ୍ଷତା ଆଜି ଟିକେ ବଢ଼ିବ। ଦୈନିକ ରୋଜଗାର ବଢ଼ିବା ସହିତ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତିର ଦିନ ଆପଣଙ୍କ ପାଇଁ ରହିଛି ଏବଂ ପୁରା ଦିନ ହସ ଖୁସିପୂର୍ଣ୍ଣ ରହିବ। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି। ଭାବୁଥିବା କାମକୁ ନେଇ ଆଜି ଶୁଭ ସୂଚନା ଆପଣଙ୍କୁ ପ୍ରାପ୍ତି ହେବ। ମନ ଆଜି ପ୍ରସନ୍ନ ରହିବା ସହିତ ପୁରା ଦିନ ଆପଣଙ୍କ ପାଇଁ ଭଲରେ କଟିବ। 3/1 କୃତିକା ନକ୍ଷତ୍ର ମେଷ ରାଶି। ଆଜି ଦିନ ସୁଖ ଶାନ୍ତି ସମୃଦ୍ଧିଦାୟକ ରହିବ। ମନୋରଞ୍ଜନ ପାଇଁ କିଛି ସମୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ସଫଳତା ମିଳିବା ସହିତ ଆଜି ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ରହିଛି ହଳଦୀ ରଙ୍ଗ। ଆଜି ପିତାମାତାଙ୍କୁ ପ୍ରଣାମ କରନ୍ତୁ, କିଛି ମିଠା ଖାଇବାକୁ ଦିଅନ୍ତୁ ଏବଂ ସମସ୍ତ କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି। 3/2 କୃତିକା ନକ୍ଷତ୍ର ବୃଷ ରାଶି। ମନରେ ଆଜି ଆତ୍ମବିଶ୍ୱାସ ରହିବା ଦ୍ୱାରା ପ୍ରତିଟି କାମ ମନ ମୁତାବକ ହେବ ଏବଂ ସମସ୍ତ ପ୍ରକାର ସୁବିଧା ସୁଯୋଗ ଆପଣଙ୍କୁ ଆଜି ପ୍ରାପ୍ତି ହେବା ସହିତ ଆଜି ପୁରା ଦିନ ଖୁସି ଅନୁଭବ କରିବେ। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି। ପ୍ରିୟଜନଙ୍କ ସହଯୋଗ, ସାହାଯ୍ୟ, ସହାନୁଭୂତି ଆପଣଙ୍କୁ ଆଜି ପ୍ରାପ୍ତି ହେବ। ବ୍ୟବସାୟରେ ଆଶାଜନକ ଆୟ ଆଜି ଲାଭ ମିଳିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଭଲ ରହିବା ସହିତ ଗୃହସ୍ଥ ଜୀବନରେ ସୁଖ ଶାନ୍ତିପୂର୍ଣ୍ଣ ଜୀବନଟି ଅତିବାହିତ କରିବେ। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ସାମାନ୍ୟ ଶାରୀରିକ ଅସୁସ୍ଥତା ଅନୁଭବ କରିବା ସହିତ କିଛି କିଛି କାମକୁ ନେଇ ମନରେ ଟେନସନ୍ ଟିକେ ରହିବ। ତେଣୁ ଆଜି ଟିକେ ସତର୍କତା ଅବଲମ୍ବନ କରି ଦେଖି ଚାହିଁ ଦିନଟିକୁ ଅତିବାହିତ କରନ୍ତୁ। ଶୁଭ ରଙ୍ଗ ରହିଛି ଧଳା ରଙ୍ଗ। ଆପଣଙ୍କ ସକ୍ଷମ ଅନୁସାରେ ଆଜି ଗରିବ ଲୋକଙ୍କୁ କିଛି ଫଳ ଦାନ କରନ୍ତୁ, ଉପହାର ଦିଅନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି। 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି। ଆଜି ଘାତଚନ୍ଦ୍ର ରହୁଥିବାରୁ ପ୍ରତ୍ୟେକଟି କାର୍ଯ୍ୟରେ କିଛି ନା କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଦେଖି ଚାହିଁ ଦିନଟିକୁ ଅତିବାହିତ କରନ୍ତୁ। ଶରୀର ପ୍ରତି ବିପଦ ମଧ୍ୟ ରହିଛି। ଆର୍ଥିକ ସ୍ଥିତି ଟିକେ ଭଲ ରହିବ ନାହିଁ। ମନରେ ଅସ୍ଥିରତା ଭାବ ଆଜି ବଢ଼ିବ। 6/3 ଆରଦ୍ର ନକ୍ଷତ୍ର ମିଥୁନ ରାଶି। ଦିନ ଆପଣଙ୍କ ସପକ୍ଷରେ ରହିବ। ସମସ୍ତ କାର୍ଯ୍ୟ ସ୍ୱାଭାବିକ ହେବା ସହିତ ଶରୀର ମନ ସୁସ୍ଥ ରହିବ ଏବଂ ପରିବାର ମଧ୍ୟରେ ପରସ୍ପର ମଧ୍ୟରେ ଆନ୍ତରିକତା ଭାବ ବଢ଼ିବ। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। କୌଣସି କାମ ଆଜି ଅଧାରେ ଅଟକି ଯାଇପାରେ। କର୍ମଜନିତ କଷ୍ଟ ଅନୁଭବ କରିବେ ଏବଂ ମାନସିକ ଶାନ୍ତିରେ ଆଜି ଟିକେ ବ୍ୟାଘାତ ଘଟିବାର ସମ୍ଭାବନା ରହୁଛି। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ କରି ଦିନଟିକୁ ଅତିବାହିତ କରନ୍ତୁ। ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ସବୁଜ ରଙ୍ଗ। ଆଜି ଗୋମାତାଙ୍କୁ ପୋଇ ଶାଗ ଖାଇବାକୁ ଦିଅନ୍ତୁ। ଗୋମାତାଙ୍କୁ ପ୍ରଣାମ କରି ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି। 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ଆପଣଙ୍କ ପାଇଁ ଆଜି ଦିନ ସୁଖ ଶାନ୍ତି ସମୃଦ୍ଧିଦାୟକ ରହିବ। ଦିନ ବହୁତ ଭଲରେ କଟିବ। ବ୍ୟବସାୟୀମାନଙ୍କ ପାଇଁ ଆଜି ବ୍ୟବସାୟ କ୍ଷେତ୍ରରେ ଅଧିକ ଲାଭ ପାଇ ଆପଣ ଖୁସି ଅନୁଭବ କରିବେ। ପାରିବାରିକ ଶାନ୍ତି ଆପଣଙ୍କୁ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତିରେ ପୂର୍ବ ଅପେକ୍ଷା ଯଥେଷ୍ଟ ଉନ୍ନତି ଆସିବ। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାଗ୍ୟ ଆଜି ପୁରା ଦିନ ଆପଣଙ୍କ ସପକ୍ଷରେ ରହିବ। ଗଚ୍ଛିତ ଥିବା ବା କିଛି ସ୍ଥଗିତ ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାରେ ଆଜି ପୂର୍ଣ୍ଣ ମାତ୍ରାରେ ଆପଣ ସମର୍ଥ ରହିବେ। ଶରୀର ମନ ଆଜି ବହୁତ ସୁସ୍ଥ ରହିବ। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ବାଣିଜ୍ୟ ବ୍ୟବସାୟରେ ଉତ୍ତମ ଆୟ ହେବା ଦ୍ୱାରା ମନ ଆଜି ଆପଣଙ୍କର ପ୍ରସନ୍ନ ରହିବ। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ପରିବାରରେ ସୁଖ ଶାନ୍ତିର ମାହୋଲ ଭିତରେ ଦିନଟିକୁ ଅତିବାହିତ କରିବେ। ଶୁଭ ରଙ୍ଗ ରହିଛି ହଳଦୀ ରଙ୍ଗ। ଆଜି ପିମ୍ପୁଡ଼ିମାନଙ୍କୁ ବୁନ୍ଦି ଲଡ଼ୁ ଖାଇବାକୁ ଦିଅନ୍ତୁ। ଘର ବାହାରେ ପିମ୍ପୁଡ଼ିଙ୍କ ଉଦ୍ଦେଶ୍ୟରେ ବୁନ୍ଦି ଲଡ଼ୁ ପକାଇ ଦିଅନ୍ତୁ। ନିଶ୍ଚିତ ଭାବରେ ସୁସମ୍ବାଦ ପ୍ରାପ୍ତି ହେବ। ପ୍ରତ୍ୟେକଟି କାର୍ଯ୍ୟ ମନ ମୁତାବକ ହେବା ସହିତ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶି। 10/5 ମଘା ନକ୍ଷତ୍ର ସିଂହ ରାଶି। ମନରେ ଥିବା ଭୟ ଚିନ୍ତା ଗୁଡ଼ିକ ଆଜି ଦୂର ହୋଇଯିବ। ମାନସିକ ଶାନ୍ତି ଅନୁଭବ କରିବେ। ଶରୀର ମନ ସୁସ୍ଥ ରହିବା ସହିତ କର୍ମକ୍ଷେତ୍ରରେ ଉନ୍ନତିର ମାର୍ଗରେ ପ୍ରଶସ୍ତ ରହିବେ। 11/5 ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି। ଆଜି ଦିନ ଭୋଗ ବିଳାସ ପୂର୍ଣ୍ଣ ରହିବ। ଦେବ ଦର୍ଶନର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟବସାୟ ଏବଂ କର୍ମକ୍ଷେତ୍ରରେ ଆଶାଜନକ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିପୂର୍ଣ୍ଣ ସମୟଟି ଅତିବାହିତ କରିବେ। 12/5 ଉତ୍ତର ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି। କର୍ମକ୍ଷେତ୍ର ହେଉ କିମ୍ବା ଆର୍ଥିକ ଦୃଷ୍ଟିକୋଣରୁ ଭାବୁଥିବା ରହୁଥିବା ସମସ୍ୟା ବାଧା ବିଘ୍ନ ଗୁଡ଼ିକ ଆଜି ଦୂରେଇ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିବ। ତା ସହିତ ମାନସିକ ଶାନ୍ତି ଆଜି ଅନୁଭବ କରିବାର ଦିନଟି ରହିଛି। ପୁରା ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଶୁଭ ରଙ୍ଗ ରହିଛି ଲାଲ ରଙ୍ଗ। ମା ଲକ୍ଷ୍ମୀଙ୍କୁ ଆଜି ଛେନା ଭୋଗ ଲାଗି କରନ୍ତୁ। ମାଙ୍କୁ ପ୍ରଣାମ କରି ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶି। 12/6 ଉତ୍ତରା ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶି। ବୃତ୍ତିଗତ କାର୍ଯ୍ୟରେ ମନ ମୁତାବକ କାମ ହେବା ଦ୍ୱାରା ମନ ଆଜି ପୁରା ଦିନ ପ୍ରସନ୍ନ ରହିବ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି କିମ୍ବା ସୁଯୋଗ ମଧ୍ୟ ଆପଣଙ୍କୁ ଆସିପାରେ କ୍ରୟ କରିବା ପାଇଁ। ଶୁଭ କାର୍ଯ୍ୟରେ ସମୟଟି ବ୍ୟତୀତ ହେବ ଏବଂ ଦିନ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି। ଆପଣଙ୍କ ଚେଷ୍ଟା ଓ ପ୍ରୟାସ ଆଜି ସଫଳତାର ମାର୍ଗରେ ଆପଣ ପ୍ରଶସ୍ତ ରହିବେ। ପୂର୍ବରୁ ଥିବା ସମସ୍ୟାର ସମାଧାନ କରିବାରେ ଆପଣ ସମର୍ଥ ରହିବେ ଏବଂ ଶୁଭ ସୂଚନା ମିଳିବା ଦ୍ୱାରା ପୁରା ଦିନ ଆଜି ଆପଣଙ୍କ ମନ ପ୍ରସନ୍ନ ରହିବ। 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି। କମ ପରିଶ୍ରମରେ ଆଜି ଆଶାଜନକ ସଫଳତା ଆପଣଙ୍କୁ ପ୍ରାପ୍ତି ହେଉଛି। ଭାଗ୍ୟ ପୁରା ଦିନ ଆପଣଙ୍କ ସପକ୍ଷରେ ରହିବ ଏବଂ ଶରୀର ମନ ସୁସ୍ଥ ରହିବା ସହିତ ପରିବାର ମଧ୍ୟରେ ଶାନ୍ତି ବଢ଼ିବ, ଅର୍ଥାତ ପରିବାରକୁ ନେଇ ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ରହିଛି ଧଳା ରଙ୍ଗ। ଆଜି ଦହି ମିଠା ଖାଇ ଜଳପାନ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶି। 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି। ଆଜି ଜରୁରୀ କାମରେ ଆପଣ ବ୍ୟସ୍ତ ରହିବେ। ମନ ଆଜି ଚଞ୍ଚଳ ରହିବା ଦ୍ୱାରା କିଛି କାମ ଅଧା ଅଧୁରା ରହିଯାଇପାରେ। ତେଣୁ ଧୀର ସ୍ଥିର ଭାବରେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରନ୍ତୁ। 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି। କୌଣସି କାମ ଆଜି ଅଟକିବ ନାହିଁ। ପାରିବାରିକ ଆର୍ଥିକ ଦୃଷ୍ଟିକୋଣରୁ ପୁରା ଦିନ ହସ ଖୁସିପୂର୍ଣ୍ଣ ରହିବ, କିନ୍ତୁ ସାମାନ୍ୟ ଶାରୀରିକ ଅସୁସ୍ଥତା ଅନୁଭବ କରିବାର ସମ୍ଭାବନା ରହୁଥିବାରୁ ଟିକେ ଶରୀର ପ୍ରତି ସଚେତନ ହୁଅନ୍ତୁ। 16/7 ବିଶାଖା ନକ୍ଷତ୍ର ତୁଳା ରାଶି। ନିଜର ଆତ୍ମୀୟ ଲୋକଙ୍କ ବ୍ୟବହାର ମନରେ ଟିକେ ଆଘାତ ଦେଇପାରେ। ଦୈନିକ କାର୍ଯ୍ୟକୁ ନେଇ ମନରେ ନକାରାତ୍ମକ ଭାବନା ରହିବା ଦ୍ୱାରା ଆଜି ଦିନଟି ଟିକେ ଆପଣ ଭଲ ରହୁନାହିଁ। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ରଖି ସମର୍ପିତ ଭାବ ନେଇ ଦିନଟିକୁ ଅତିବାହିତ କରନ୍ତୁ। ଶୁଭ ରଙ୍ଗ ଧଳା ଏବଂ ଲାଲ ରଙ୍ଗ ରହିଛି। ଏହି ରଙ୍ଗର ବସ୍ତ୍ର ଆଜି ପରିଧାନ କରନ୍ତୁ। ଓମ୍ ନମଃ ଭଗବତେ ବାସୁଦେବାୟ, ଭଗବାନ ବିଷ୍ଣୁଙ୍କର ଏହି ପ୍ରିୟ ମନ୍ତ୍ରକୁ ଆଜି 27 ଥର ଜପ କରି ଘରୁ ବାହାରନ୍ତୁ କାର୍ଯ୍ୟ ନିମନ୍ତେ। ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି। 16/8 ବିଶାଖା ନକ୍ଷତ୍ର ବିଛା ରାଶି। ଅଯଥା ଅପବ୍ୟୟ ବା ଖର୍ଚ୍ଚ ଆଜି ବଢ଼ିବ। ଗୃହସ୍ଥ ଜୀବନରେ କୌଣସି କଥାକୁ ନେଇ ଅଶାନ୍ତି, ଅସନ୍ତୋଷ, କଳହ, ମନାନ୍ତର ଦେଖାଦେଇପାରେ। ଦିନ ଭଲ ରହିବ ନାହିଁ, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି। ପ୍ରତ୍ୟେକଟି ଦୃଷ୍ଟିକୋଣରୁ ଆଜି ଦିନ ଆପଣ ପାଇଁ ବହୁତ ଭଲରେ କଟିବ ଏବଂ ସମସ୍ତ କ୍ଷେତ୍ରରେ ମଧ୍ୟ ଆଶାନୁରୂପକ ଲାଭ ଆପଣଙ୍କୁ ପ୍ରାପ୍ତି ହେବ। ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ଆଜି ବଢ଼ିବ। ମିତ୍ର ବନ୍ଧୁଙ୍କ ଗହଣରେ କିଛି ସମୟ କଟିବା ପାଇଁ ସୁଯୋଗ ପାଇବେ। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ପୂର୍ବ ପ୍ରୟାସ ଓ ଚେଷ୍ଟା ଆପଣଙ୍କର ସଫଳ ହେବ। ଭାଗ୍ୟ ଆଜି ଆପଣଙ୍କ ସପକ୍ଷରେ ରହିବ। ଶରୀର ମନ ସୁସ୍ଥ ରହିବା ସହିତ କର୍ମକ୍ଷେତ୍ରରେ ଆଶା ଅନୁରୂପକ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଶୁଭ ରଙ୍ଗ ରହିଛି ଗୋଲାପୀ ରଙ୍ଗ। ଓମ୍ କ୍ଲିଂ କୃଷ୍ଣାୟ ନମଃ, ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମନ୍ତ୍ରକୁ ଆଜି 27 ଥର ଜପ କରି ସମସ୍ତ କାର୍ଯ୍ୟ ଶୁଭାରମ୍ଭ କରନ୍ତୁ। ନିଶ୍ଚିନ୍ତ ଭାବରେ ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା ଧନୁରାଶି। 19/9 ମୂଳା ନକ୍ଷତ୍ର ଧନୁରାଶି। ମନରେ ଆତ୍ମବିଶ୍ୱାସ ରହିବା ଦ୍ୱାରା ପ୍ରତ୍ୟେକଟି କାର୍ଯ୍ୟ ଆଜି ମନ ମୁତାବକ ହେବ। ଆଜି ଦିନ ସୁଖ ଶାନ୍ତି ସମୃଦ୍ଧିଦାୟକ ରହୁଛି ଏବଂ ଶରୀର ଓ ମନ ମଧ୍ୟ ଆପଣଙ୍କର ସୁସ୍ଥ ରହିବ। 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି। ସମସ୍ତ କାର୍ଯ୍ୟ ଆଜି ସ୍ୱାଭାବିକ ଭାବରେ ସମ୍ପନ୍ନ କରିବେ। ଶୁଭ ଖବର ପାଇ ଆଜି ଖୁସି ଅନୁଭବ କରିବେ ଏବଂ ସନ୍ତାନମାନଙ୍କୁ ନେଇ ରହୁଥିବା ଚିନ୍ତା ମଧ୍ୟ ଆଜି ଦୂର ହେବ। 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଆଜି ମନୋବଳ ଆପଣଙ୍କର ସୁଦୃଢ଼ ରହିବ ଏବଂ ଭଲ କାମ କରି ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ପୂର୍ବରୁ ଚେଷ୍ଟାରେ ଥିବା କିଛି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାରେ ନିଶ୍ଚିନ୍ତ ଭାବରେ ଆପଣ ଆଜି ସକ୍ଷମ ହେବେ। ଶୁଭ ରଙ୍ଗ ରହିଛି ହଳଦୀ ରଙ୍ଗ। ମା କାଳୀଙ୍କ ପାଖରେ ଗୋଟିଏ ଦୀପ ରାଶି ତେଲ ବା ଘିଅରେ ଗୋଟିଏ ଦୀପ ଆଜି ଲଗାଇ ଦିଅନ୍ତୁ। ମା କାଳୀଙ୍କୁ ପ୍ରଣାମ କରି ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ମକର ରାଶି, 21/10, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ଆର୍ଥିକ କର୍ମକ୍ଷେତ୍ରରେ ଅନୁକୂଳ ବାତାବରଣ ଭିତରେ ଦିନଟି ଅତିବାହିତ କରିବେ। ପରିବାର ମଧ୍ୟରେ ଉତ୍ତମ ବୁଝାମଣା ରହିବ। ମାନସିକ ଶାନ୍ତି ଅନୁଭବ କରିବେ। ବାଣିଜ୍ୟ ବ୍ୟବସାୟରେ ଆଶାଜନକ ଲାଭ ପାଇ ଆଜି ଖୁସି ଅନୁଭବ କରିବେ। 22/10, ଶ୍ରବଣ ନକ୍ଷତ୍ର, ମକର ରାଶି। ଆତ୍ମୀୟ ଲୋକଙ୍କ ସହିତ ଫୋନ୍ ଦ୍ୱାରା କଥା ହେଇ ଆଜି ଶାନ୍ତି ଅନୁଭବ କରିବେ। ଅନେକ ଦିନର ଆଶା ମଧ୍ୟ ଅଭିଳାଷ ଆପଣଙ୍କର ପୂରଣ ହେବ। ବୃତ୍ତିଗତ କାର୍ଯ୍ୟରେ ଆଶାଜନକ ସଫଳତା ଆପଣଙ୍କୁ ଆଜି ପ୍ରାପ୍ତି ହେଉଛି। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଆଜି ଦିନ ହସ ଖୁସି ଭରା ରହିବ। ପୂର୍ବରୁ ଥିବା ଚିନ୍ତା ଦୂର ହେବ, ମନ ପ୍ରସନ୍ନ ରହିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆଶାନୁରୂପକ ଫଳ ପାଇ ଆପଣ ଆଜି ଉତ୍ସାହିତ ରହିବେ। ଶୁଭ ରଙ୍ଗ ରହିଛି ଧଳା ରଙ୍ଗ। ଆଜି ଗୋମାତାଙ୍କୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ। ଗୋମାତାଙ୍କୁ ପ୍ରଣାମ କରି ସମସ୍ତ କାର୍ଯ୍ୟର ଶୁଭାରମ୍ଭ କରନ୍ତୁ। ନିଶ୍ଚିନ୍ତ ଭାବରେ ପୁରା ଦିନ ଆପଣ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା କୁମ୍ଭ ରାଶି, 23/11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଦିନ ବହୁତ ଭଲରେ କଟିବ। ସମୟ ପୂର୍ବରୁ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାରେ ଆପଣ ଆଜି ପୂର୍ଣ୍ଣ ମାତ୍ରାରେ ସମର୍ଥ ରହିବେ ଏବଂ ସ୍ୱାସ୍ଥ୍ୟ ମନ ବହୁତ ଭଲ ରହିବ। 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ମନ ମୁତାବକ କାର୍ଯ୍ୟ ହେବା ଦ୍ୱାରା ମନ ଆଜି ପ୍ରସନ୍ନ ରହିବ, ଭାଗ୍ୟ ସପକ୍ଷରେ ରହିବ ଏବଂ କିଛି ଆଶା ମଧ୍ୟ ଆପଣଙ୍କର ଆଜି ସଫଳ ହେବ। ଯାହା ପୂର୍ବରୁ ଆପଣ ଚେଷ୍ଟାରେ ଥିଲେ, ପ୍ରୟାସ କରୁଥିଲେ, କିଛି ଆଶା ଅଭିଳାଷ ଆପଣଙ୍କର ଆଜି ପୂରଣ ହେବ। 25/11, ପୂର୍ବଭଦ୍ର ନକ୍ଷତ୍ର, କୁମ୍ଭ ରାଶି। ଆଜି ସ୍ଥଗିତ ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାରେ ପୂର୍ଣ୍ଣ ମାତ୍ରାରେ ଆପଣ ସକ୍ଷମ ରହିବେ। ପାରିବାରିକ ସ୍ଥିତି ସନ୍ତୋଷଜନକ ରହିବ। ଆଜି ମାନସିକ ଶାନ୍ତି ଅନୁଭବ କରିବା ସହିତ ବନ୍ଧୁ ବାନ୍ଧବ ଆତ୍ମୀୟ ଗହଣ ଆତ୍ମୀୟଜନ ଆତ୍ମୀୟ ଲୋକଙ୍କ ଗହଣରେ ଆଜି ସମୟଟି ଅତିବାହିତ କରିବାରେ ଅନୁଭବ କରିବେ ଏବଂ ଦିନଟି ମଧ୍ୟ ବହୁତ ଭଲରେ କଟିବ। ଶୁଭ ରଙ୍ଗ ରହିଛି ମେରୁନ୍ ରଙ୍ଗ। ଆଜି ଭଗବାନ ଶ୍ରୀକୃଷ୍ଣଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ମୀନ ରାଶି, 25/12, ପୂର୍ବଭାଦ୍ର ନକ୍ଷତ୍ର, ମୀନ ରାଶି। ଆପଣଙ୍କ ମନ ଆଜି ସକାରାତ୍ମକ ରହିବା ଦ୍ୱାରା ପ୍ରତ୍ୟେକଟି କାର୍ଯ୍ୟ ସ୍ୱାଭାବିକ ହେବ ଏବଂ କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଆପଣ ଆଜି ଲାଭବାନ ହେବେ। ମନ ପ୍ରସନ୍ନ ରହିବ। 26/12, ଉତ୍ତର ଭାଦ୍ର ନକ୍ଷତ୍ର, ମୀନ ରାଶି। ଶୁଭ କାର୍ଯ୍ୟରେ ଅର୍ଥ ଆଜି ଟିକେ ବ୍ୟୟ କରିବେ। ଈଶ୍ୱର ବିଶ୍ୱାସୀ ହେବା ସହିତ ଦୂରଯାତ୍ରା ପାଇଁ ପ୍ଲାନିଂ କରିପାରନ୍ତି ଏବଂ ଦିନ ସୁଖ ଶାନ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ଅତିବାହିତ କରିବେ। 27/12, ରେବତୀ ନକ୍ଷତ୍ର, ମୀନ ରାଶି। ପରିଶ୍ରମ ଜନିତ କଷ୍ଟ ଟିକେ ଆଜି ଅନୁଭବ କରିବେ। ଖର୍ଚ୍ଚାନ୍ତ ହେବାର ମଧ୍ୟ ଯୋଗ ରହିଛି। କୌଣସି କାମ ଖର୍ଚ୍ଚାନ୍ତ ଯୋଗ ଆଜି ରହିଛି, କିନ୍ତୁ କୌଣସି କାମ ଆଜି ଆପଣଙ୍କର ଅଟକିବ ନାହିଁ। ସମସ୍ତ ବାଧା ପ୍ରତିବନ୍ଧକ ଅତିକ୍ରମ କରି ନିଜର ଲକ୍ଷ୍ୟ ପଥରେ ଅଗ୍ରସର ହେବାରେ ନିଶ୍ଚିତ ଭାବରେ ଆପଣ ଆଜି ସଫଳ ହେବେ ଏବଂ ପ୍ରୟାସ ମଧ୍ୟ ଆପଣଙ୍କର ଆଜି ସାର୍ଥକ ହେବ। ଶୁଭ ରଙ୍ଗ ରହିଛି ହଳଦୀ ରଙ୍ଗ। ଆଜି ଧାର୍ମିକ ପୁସ୍ତକ ଆପଣଙ୍କ ମିତ୍ର ବନ୍ଧୁ ବା ଆପଣଙ୍କର ଆତ୍ମୀୟ ଲୋକ କିଏ ବି ହେଉ, ଆପଣ ତାଙ୍କୁ କୌଣସି ଧାର୍ମିକ ପୁସ୍ତକ, ରାମଚରିତ ମାନସ ହେଉ, ଗୀତା ହେଉ ବା କୌଣସି ଧାର୍ମିକ ପୁସ୍ତକ ଆଜି ଉପହାର ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଆଶା ସଫଳ ହେବ ଏବଂ ସୁସମ୍ବାଦ ପ୍ରାପ୍ତି ହେବ। ପୁରା ଦିନ ହସ ଖୁସିପୂର୍ଣ୍ଣ ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ରାଶି, 27ଟି ନକ୍ଷତ୍ର, ଗ୍ରହମାନଙ୍କ ପ୍ରଭାବ କେମିତି କଟିବ ଆଜି ସେ ବିଷୟରେ ଆମେ ଜାଣୁଥିଲେ।